ବତକ ଆଇଲେ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ଜୟଦେବ ବାଟିକା, ଭୁବନେଶ୍ୱର। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଏ ଜାଗାକୁ, ବରମୁଣ୍ଡା ବସଷ୍ଟାଣ୍ଡରୁ ମାତ୍ର 3-4 କିଲୋମିଟର ପଡ଼ିବ ଜୟଦେବ ବାଟିକା। ବର୍ତ୍ତମାନ ଆସି ଜୟଦେବ ବାଟିକାରେ ପହଞ୍ଚିଗଲୁ। ବର୍ତ୍ତମାନ ଏଟା ହେଉଛି ଗେଟ୍, ମେନ୍ ଗେଟ୍ ଏଣ୍ଟ୍ରି। ଲେଖା ହେଇଛି ଜୟଦେବ ବାଟିକା, ଖଣ୍ଡଗିରି। ଖଣ୍ଡଗିରି ବ୍ୟାକ୍ ସାଇଡ଼୍ଟା।
अरे क्या रुक जा, छोड़ दे।
ଟୋଟାଲ୍ ଏଠି ରେଟ୍ ଚାର୍ଟ ଲେଖା ହେଇଯାଇଛି। ଚାରି ଚକିଆ ଯାନ, ଦୁଇ ଚକିଆ ଯାନ କେତେ ଟଙ୍କା, ଟୋଟାଲ୍ ଚାର୍ଜ ଲେଖାଯାଏ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା। ବଣଭୋଜି, ଫିଲ୍ମ ସୁଟିଂ, ସିରିଏଲ୍ ସୁଟିଂ ସବୁ ଲେଖା ହେଇଛି। ଟୋଟାଲ୍ ଗୋଲାପ ବଗିଚା। ଏ ଯେଉଁ ଘର ଦେଖୁଛନ୍ତି, ଏ ଘର ହେଉଛି ଟିକେଟ୍ କାଉଣ୍ଟର। ଚାଲନ୍ତୁ ଦେଖିବା ଟିକେଟ୍ କେମିତି କ'ଣ ନେଉଛନ୍ତି ରେଟ୍। ଟୋଟାଲ୍ ରେଟ୍ ଏଠି ଲେଖା ହେଇଯାଇଛି। ଛୋଟ ପିଲା କେତେ, ବଡ଼ ପିଲା କେତେ, ବାଇକ୍ କେତେ ଟଙ୍କା, କାର୍ କେତେ, ସବୁ କିଛି ଲେଖା ହେଇଛି ରେଟ୍।
तो यहाँ से 15 किलोमीटर है।
ସେପଟେ ଗେଟ୍ ଟିକେଟ୍ କଲୁ, 40 ଟଙ୍କାର ଟିକେଟ୍। ଏଇଟା କ'ଣ ଠେକୁଆ ଅଛି ରେ? ଏଠି ଠେକୁଆ, ଏ କୋଉ ଶୁଆ। ଛୋଟିଆ ପାର୍କ ଗୋଟେ କରାହେଇଛି। ଗୋଟେ ଛୋଟିଆ ପାର୍କଟା। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏଣ୍ଟ୍ରିଟି। ଆହୁରି ଅଛି ଭିତରକୁ କ'ଣ କ'ଣ ଦେଖିବା ପାଇଁ, ଚାଲନ୍ତୁ ଦେଖିବା ଭିତରକୁ ବୁଲିକି। ଟୋଟାଲ୍ ମୁଁ ଦେଖିବି ଆଜି, କଭର୍ କରିବି। ଏ ଯେଉଁ ଲାଇଟ୍ ଦେଖୁଛନ୍ତି, ଏ ସୁଟିଂ କରିବା ପାଇଁ ଆସିଛନ୍ତି ଏ ଜାଗାରେ ସବୁ ସୁଟିଂ କରିବା। ସେ ଗଛର ନାଁ ଲେଖା ହେଇଛି ଏପଟ ସାଇଡ଼୍। ଇଏ ଡିଜାଇନ୍ କରାହେଇଛି ପୁରା ଗଛରେ। ଏ ଲେଖା ହେଇଛି ଭୋଜନାଳୟ। ଏଇଟା ହେଉଛି କ୍ୟାଣ୍ଟିନଟା। ଦୂରରୁ ଦେଖିଲେ ତ ଭଲ ଲାଗୁଛି ଦେଖିବା ପାଇଁ ଜାଗାଟା। ଚାଲନ୍ତୁ ଦେଖିବା ଭିତରକୁ କ'ଣ ଲାଗୁଛି କେମିତି। ଦୂରରୁ ଦେଖିଲେ ପୁରା ଆଖି ଲାଖି ଯାଉଛି। ମସ୍ତ ଏଇ ଜାଗା, ପୁରା ବଢ଼ିଆ ଜାଗା। ଯିବାକୁ ହିଁ ଇଚ୍ଛା ହେବନି ଜାଗାରୁ।
ନର୍ସରୀ। ଏଇଟା ପଥର ଗୋଟେ ଛୋଟିଆ ଗୁମ୍ଫା ଟାଇପ୍ର କରାହେଇଛି। ଚାଲନ୍ତୁ, ଆଗକୁ ଆଉ ସବୁ କିଛି ଦେଖେଇବି ମୁଁ ଆପଣମାନଙ୍କୁ। ଭିତରେ ଦୋଳି ବି ଲାଗିଛି, ପିଲାମାନେ ଖେଳିପାରିବେ, ଛୋଟ ପିଲା ସବୁ। ଏଇ ଜାଗାରେ ସବୁ ସୁଟିଂ ହୁଏ, ଫିଲ୍ମ ହଉ, ସିରିଏଲ୍ ହଉ, ଫଟୋ ଏସବୁ ଉଠାନ୍ତି। ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ପାର୍କ ପୁରା ମସ୍ତ ହେଇଛି, ବଢ଼ିଆ। ଚାଲନ୍ତୁ, ସେପଟ ସାଇଡ଼୍ ବୁଲିକି ଯାଇକି ଦେଖିବି ଆପଣମାନଙ୍କୁ। ଏସବୁ ଟୋଟାଲ୍ ଗୋଲାପ ବଗିଚା। ଦୂରରୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦିନ ରାତି ଯାକେ ବନ୍ଦ ଯାକେ ଲାଗିଥିବ, ଏମିତି ପ୍ରାୟ ଚାଲିଥିବ। ସେ ଯେଉଁ ଘର ଦେଖୁଛନ୍ତି, ଏ ଟଏଲେଟ୍ ଦୁଇଟା, ଟଏଲେଟ୍ର ବି ବ୍ୟବସ୍ଥା ଅଛି। ଏ ଯେଉଁ ସାଉଣ୍ଡ ଶୁଭୁଛି, ତଳେ ଝରଣା ଅଛି, ସେଥିପାଇଁ ସାଉଣ୍ଡ ଶୁଭୁଛି। ଦେଖୁଛନ୍ତି, ସେ ଯେଉଁ ବନା ହେଇଛି ଘର ଟାଇପ୍ର ଉପରକୁ। ଚାଲନ୍ତୁ ଦେଖିବା ଉପରକୁ କେମିତି କ'ଣ ବନା ହେଇଛି। ପୁରା କାଠରେ ବନା ହେଇଛି ତ। ଚାଲନ୍ତୁ, ଉପରକୁ ଯାଇ ଦେଖିବା କ'ଣ କେମିତି ଲାଗୁଛି। ଟୋଟାଲ୍ ପୁରା କାଠରେ ହିଁ ତିଆରି ହେଇଛି ଟୋଟାଲ୍। ଉପର ଭ୍ୟୁ ପୁରା ଦେଖିବାକୁ ଅଲଗା ପ୍ରକାର ଲାଗିବ ଦେଖିଲେ।
ଉପରେ ବସିବା ପାଇଁ ଗୋଟେ ବଢ଼ିଆ ଭାବରେ ଘର କରାହେଇଛି, ପୁରା ବସିକି ଉପଭୋଗ କରିବେ। ପଥର ଅଛି ଏପଟ ସାଇଡ଼, ଏପଟେ ବସିବା ପାଇଁ ଅଛି। ସେପଟେ ଗୋଟେ ପୋଖରୀ ଭଳିଆ କରାହେଇଛି, ଛୋଟିଆ ପୋଖରୀ ଭଳିଆ ଲଗା ହେଇଛି କ'ଣ କିଛି। ଏଟା ପ୍ଲାଷ୍ଟିକ କୁମ୍ଭୀରଟା। ଝରଣା ସାଉଣ୍ଡ ଏତେ ଜୋର ଯେ ଏପର୍ଯ୍ୟନ୍ତ ବି ଶୁଭୁଛି। ଆପଣମାନେ ଦେଖିଥିବେ, ଏଇ ପାର୍କରେ କେତେ ଗୁଡ଼ିଏ ଆଲବମ୍ ବି ସୁଟିଂ ହେଇଛି। ପୁରା ନଡ଼ାରେ ତିଆରି ହେଇଛି।
ଗୋଲାପ ବଗିଚା। ଯୋଉଟା କଇଁଚ କରାଯାଇଛି ନା, ବଡ଼ କଇଁଚଟେ। ଚାଲନ୍ତୁ ଉପରକୁ ଯାଇ ଦେଖିବା କେମିତି ଲାଗୁଛି ଉପରର ଭ୍ୟୁ। ଅଲଗା ପ୍ରକାର ଲାଗିବ ଭ୍ୟୁ ଦେଖିଲେ। ଉପରେ ଛିଡ଼ା ହେଇ ଦେଖିଲେ କେତେ ଭଲ ଲାଗୁଛି ଦେଖିବା ପାଇଁ ପୁରା। ସେ ଯେଉଁ ପାଣି ଝରଣା ବାହାରୁଛି, ସେଠିକି ମୁଁ ଯିବି ବର୍ତ୍ତମାନ। ସେଠି ଯାଇ ଦେଖୁଛି ଆପଣମାନଙ୍କୁ। ସବୁ ବତକ ଆଇଲେ। ଏଠି କେତେ ପ୍ରବଳ ମାଛ। ଏଇଟା ହେଉଛି ପାଣି ଟାଙ୍କି, ଥଣ୍ଡା ପାଣି ଲେଖା ହେଇଛି ଏ ଜାଗାରେ। ବଣଭୋଜି ଏପଟେ ହେଉଛି, ପିଣ୍ଡି ସବୁ ଅଛି ଏପଟ ସାଇଡ଼। ଏଇଟା 14 ନମ୍ବର ପିଣ୍ଡି ବଣଭୋଜି। ଏଇଟା ହେଉଛି ପିଣ୍ଡିଟା। ଏଭଳିଆ ପିଣ୍ଡି ପ୍ରବଳ ଅଛି ଭିତରେ। ଟୋଟାଲ୍ ପୁରା ପିକନିକ୍ ଏପଟ ସାଇଡ଼୍, ଏପଟ ସାଇଡ଼୍ ପୁରା ପିକନିକ୍। ସେପଟ ସାଇଡ଼୍ ହେଉଛି ସବୁ ବୁଲାବୁଲି କରିବା ପାଇଁ। ଆଉ ପାଣି କେଉଁ ରେଟ୍ରେ ଆସୁଛି ଉପରକୁ।
ଟୋଟାଲ୍ ଏସବୁ ଭିତରେ ପୁରା ପିକନିକ୍, ଟୋଟାଲ୍ ପିକନିକ୍ଟା। ତାର ଏପଟ ସେପଟ ସବୁ ପାର୍କ। ଆଉ ଏଇ ପାର୍କରେ ଯଦି ଅନ୍ଧାର ହେଇଯାଏ, ବିଭିନ୍ନ ପ୍ରକାର କଲର୍ର ଲାଇଟ୍ ଲାଗେ। ଚାଲନ୍ତୁ, ସନ୍ଧ୍ୟା ତ ହେଇଯାଇଛି, ଚାଲନ୍ତୁ ଦେଖିବା କେତେ ପ୍ରକାର ଲାଇଟ୍ ଲାଗିଛି ଦେଖିବା। ଏ ଛୋଟିଆ ପାର୍କଟା, ଚାଲ ବୁଲିକି ଦେଖିବା ଲାଇଟ୍ କେତେ ବିଭିନ୍ନ ପ୍ରକାର ଲାଗିଛି। ସନ୍ଧ୍ୟାବେଳେ ପୁରା ପ୍ରବଳ ଲାଇଟ୍ ଲାଗୁଛି। ଜିରାଫ। ରାତିରେ ସବୁଗୁଡ଼ାକ ଲାଇଟ୍ ଲାଗୁଛି ଗଛ ମୂଳରେ।
ଯାଉନ ବାବା, ବାବା କାଇଁ ହଉଛି? ଆରେ ଯାଉନ, ରହୁନ।
খুঁজে পাবো না, সন্ধ্যা হয়ে যাচ্ছে।
ନାଇଁ, ମୁଁ ଦୋଳି ଖେଳିବି।
ସନ୍ଧ୍ୟା ହେଲା ମାନେ ସବୁ ଲାଇଟ୍ ଲାଗିଯାଉଛି। କେତେ ଭଲ ଲାଗୁଛି ଦେଖିବା ପାଇଁ ଲାଇଟ୍ ଗୁଡ଼ା। ଧଳା ବଗ। ଦୁଇଟା ବଗ କରାହେଇଛି ନା। ଲାଇଟ୍ ଗୁଡ଼ା ପୁରା ଭଲ ଲାଗୁଛି, ଦେଖାଯାଉଛି। ଲାଇଟିଂ ମରା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଫେର ଦେଖା ହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ସନ୍ଧ୍ୟା ହେଲାଣି, ପୁରା ଲାଇଟିଂ କରାହେଇଛି ଚାରିଆଡ଼େ, ପୁରା ଲାଇଟିଂ।